ନମସ୍କାର ଦର୍ଶକ ବନ୍ଧୁ, ଆମର ଆମ୍ବାନୀ ପରିବାରର ବାହାଘର ଆଜି ସରିଯାଇଛି। ମାନେ ଗୋଟେ ମାସେ ହେଲା ଚାଲିଥିଲା ସେ ବାହାଘରଟା, ଆଜି ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ସେ ବାହାଘରରେ ଯାହା କିଛି ଖର୍ଚ୍ଚ ହେଇଛି, ମୁଁ ଶୁଣିବାକୁ କ'ଣ ପାଉଥିଲି 5000 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି। ସେଇ ଯେଉଁ 5000 କୋଟି ଟଙ୍କା ଆମମାନେ, ମୁଁ ଭାବୁଛି ଆମେ ଭାରତୀୟ ସବୁ ଦେଇଛନ୍ତି ବୋଲି। ତାଙ୍କର ସେ ଯେଉଁ ବାହାଘର, ୱେଡ଼ିଂ, ପ୍ରି ୱେଡ଼ିଂ, ଏସବୁ ଧନୀ ଲୋକମାନଙ୍କର, ପଇସା ଥିବା ଲୋକମାନଙ୍କର କେତେ ପ୍ରକାର ସେଥିରେ ଥାଏ। କ'ଣ ସେ ହଳଦୀ କ'ଣ କହୁଛନ୍ତି, ସେ ରାମା ଢିମା ସବୁ ଛାଡ଼। ହେଲେ ଏବେ ଆମେ ଗୋଟେ କଥା ହେବା ଆଜି ଯେ ଯଦି ଆମ୍ବାନୀ ପରିବାରର ତାଙ୍କ ପୁଅ ବାହା
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ହେଲେ ଅନନ୍ତ ଅମ୍ବାନୀ, ସେ ଝିଅଟା ନା କ'ଣ ରାଧିକା ନା କ'ଣ, ରାଧିକା ପରା ସେ ଝିଅଟା। ହେଲେ ସେ ଝିଅକୁ ବି ଯୌତୁକ ଆମେ ଦେଲେ, ଆଉ ଭୋଜିରେ ଯାହା ଖର୍ଚ୍ଚ ହେଲା ଆମେ ଭାରତର ଦେଲେ। ହେଲେ ଏ ଯେଉଁ ଜିଓ ସିମ୍ଟାକୁ ଆମେ ୟୁଜ୍ କରୁଛନ୍ତି, ଟୋଟାଲ ଆମ ଭାରତର ପପୁଲେସନ୍ ହେଉଛି ଆଇକିରି କେତେ କହିଲ? 140 କୋଟି।
ये मार मार उसका खोपड़ी तोड़ साले का, मार दांत तोड़ दांत। या भाई।
ସେ ଭିତରୁ 48 କୋଟି ଜିଓ ୟୁଜର୍ସ ଅଛନ୍ତି, ବୁଝିପାରିଲ କି? ହେଲେ ଜିଓ ୟୁଜର୍ସ ଯେଉଁ 48 କୋଟି ଅଛନ୍ତି, ସେ 48 କୋଟି ଜିଓ ୟୁଜର୍ସ ଭିତରୁ ଆମର ଯେଉଁ 299, 239 ଥିଲା, 239 ଟଙ୍କାଟା ଥିଲା ଆଗେ ରିଚାର୍ଜଟା, ସେଇଟା ବର୍ତ୍ତମାନ ହେଇଯାଇଛି 299, ମାନେ 299। ଦେଖନ୍ତୁ, 299 ହେଇଯାଇଛି।
भगवान का दिया सब कुछ है।
हाँ, शोहरत है, दौलत है, इज्जत है।
इज्जत है। हाँ।
इज्जत है।
है थोड़ी, मतलब।
ଯଦି 239ଟା 299 ହେଲା, ସେଇଟା ଆମେ କେତେ ଟଙ୍କା ସେ ଜିଓ ୟୁଜର୍ସ ମାନେ ଆମେ ରିଚାର୍ଜ କଲେ? 60 ଟଙ୍କା ଏକ୍ସଟ୍ରା ରିଚାର୍ଜ କଲେ। 60 ଇଣ୍ଟୁ 48 କୋଟି, 60 ଇଣ୍ଟୁ 48 କୋଟି।
मस्त जोक मारा रे, ये हंस रे हलकट हंस।
ମାନେ ଯେଉଁମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ଟୋଟାଲ 48 କୋଟି ଲୋକ ଜିଓ ସିମ୍ ବ୍ୟବହାର କରୁଛନ୍ତି ବର୍ତ୍ତମାନ ସମୟରେ। 60 ଇଣ୍ଟୁ 48 କୋଟି କେତେ ହେଲା? ଆପଣମାନେ ହିସାବ କରିକି କହିବେ, 60 ଇଣ୍ଟୁ 48 କୋଟି କେତେ ଟଙ୍କା ହେଲା? ହଁ, ମିନିମମ୍ ସେଇଟା ଗୋଟେ ହେଇଯାଉଛି। ମୁଁ ଗୋଟେ କାଲକୁଲେସନ୍ କରିଥିଲି, କୁଆଡ଼େ ଗଲା ପେନ୍ଟା, ଟିକେ ରୁହନ୍ତୁ। 60 ଇଣ୍ଟୁ 48 କୋଟି ହେଇକିରି ଇଏ ଏକ 2880 କୋଟି ଟଙ୍କା ହେଲା ଭାଇନା, 2880 କୋଟି ଟଙ୍କା। 2880 କୋଟି ଟଙ୍କା ହେଲା। ତାର ଏକ୍ସଟ୍ରା ଇୟର୍ନିଂ ହେଲା ମାସକୁ 2880 କୋଟି ଟଙ୍କା। ସେଇଟା ହେଲେ ମୁଁ କରୋଡ଼ ହିସାବରେ ଲେଖିପାରିବିନି, ଲାଷ୍ଟକୁ ଇଂଲିଶରେ ଲେଖିବାକୁ ପଡୁଛି, CROS, crores. ଚିନ୍ତା କରନ୍ତୁ।
चिल्ला मत और मेरी बात अच्छी तरह से अपने भेजे में उतार ले।
ଏକ, ଦୁଇରେ ତାର ପ୍ରି ୱେଡିଂରେ ଖର୍ଚ୍ଚ ହେଇଥିଲା 1259 କୋଟି ଟଙ୍କା। ୱେଡିଂରେ ଆଇକିରି ହେଲା 1500 କୋଟି ଟଙ୍କା। ଏମିତି ହେଇକିରି ଟୋଟାଲ ଆହୁରି 121 କୋଟି ଟଙ୍କା ତାର ସେଭିଂ ହେଲା ମାସକୁ। ପେନ୍ ପଡ଼ିଯାଉଛି ହାତରୁ ତଳେ। ଏଇଠୁ ଆମେ ଚିନ୍ତା କରିବା କଥା। ଦେଖନ୍ତୁ, ଯଦି ମୋ କାଲକୁଲେସନରେ ଭୁଲ ଥିବ ତାହେଲେ, ସୀମିତ ଭୁଲ ନଥିଲା ଭଳି ଲାଗୁଛି, ଯଦି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯାହାହେଲେ 121 କୋଟି ସେଭିଂ। ଶଳା ବାହା ହବ ତମେ, ଶାହରୁଖ ଖାନଙ୍କୁ ଡାକିବ, ନୀତିଶ କୁମାର, ସେ ଲାଲୁକୁ ଡାକିବ, ତା ପୁଅକୁ ଡାକିବ, ତା ବୋପାକୁ ଡାକିବ, ସମସ୍ତଙ୍କୁ ଡାକା ହାକା କରିକି ତମେ ଖର୍ଚ୍ଚ କରିବ। ପଇସା ନବ କାହାଠୁ? ପଇସା ନବ କାହାଠୁ? ଆମର ଭଳି ଗରିବ ମାନଙ୍କ। ଆଗେ ସବୁ ଫ୍ରି ଦେଇଦେଲ। ଆଗେ ଫାଷ୍ଟ ସବୁ ଯେତେବେଳେ ଷ୍ଟାର୍ଟିଂ ହେଲା, 2016 ନା କେତେରେ ଷ୍ଟାର୍ଟିଂ ହେଇଥିଲା, ସବୁ ଫ୍ରି ଦିଆ ହେଇଗଲା। ଜିଓ ଫ୍ରି, 6 ଜିବି ଦିନକୁ ଫ୍ରି। ଲୋକମାନଙ୍କୁ ପୁରା ଏ କାମପତ୍ର କରୁନ, ଟୋଟାଲ ଆଇକିରି ବହିପଡ଼, ଇଣ୍ଟରନେଟ୍ ଚଲ, ଇଣ୍ଟରନେଟ୍ ଚଲ ଖାଲି। ତାପରେ ସ୍ଲୋ ପଏଜନ ଦେଲା ଭଳିଆ ହେଲା, ସ୍ଲୋ
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ପଏଜନ। ଯେମିତି ସ୍ଲୋ ପଏଜନ ଦେଲେ ଧରା ପଡ଼ିବନି ଲୋକମାନଙ୍କୁ, ସେମିତି ସ୍ଲୋ ପଏଜନ ଦେଲା ଭଳିଆ ହେଲା। ସ୍ଲୋ ପଏଜନ ଦେଇ ସାରିଲା ପରେ ପୁଣି ତାକୁ କୁହାହେଲା, ଏଥର ତମକୁ ପୋଷ୍ଟମର୍ଟମ କରାହବ, ସେ ଭିତରେ ସ୍ଲୋ ପଏଜନଟା ଠିକରେ ଯାଇଛି କି ନାହିଁ। ତାପରେ ଧୀରେ ଧୀରେ ପ୍ରେମ ହେଲା, ଏଇଟା ବଢ଼ିଲା, ସେଇଟା ବଢ଼ିଲା। ରାମା ବଢ଼ିଲା, ଢିମା ବଢ଼ିଲା, ମା ଗିଆ ସବୁ ବଢ଼ିଲା। ବଢ଼ିଲା ପରେ ଶେଷରେ କ'ଣ ଅବସ୍ଥା ଆଜି ଆମର? ମାନେ ଆମକୁ ଗୋଟେ ଆଦତ ପଡ଼ିଗଲା ଇଣ୍ଟରନେଟ୍ର। ଭଲ କଥା, ଇଣ୍ଟରନେଟ୍ର ଆଦତ ପଡ଼ିଲା। ଆଉ କେତେ ଜଣ କହୁଛନ୍ତି, ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, ଆଉଟ୍ ଅଫ୍ କଣ୍ଟ୍ରି ମାନେ ବାହାର କଣ୍ଟ୍ରିଠୁ ଆମ ଇଣ୍ଡିଆରେ, ଆମ ଭାରତରେ ଡାଟା ବହୁତ ଶସ୍ତା ଅଛି। ଆବେ ବାହାର କଣ୍ଟ୍ରିରେ ଇନକମ୍ କେମିତି? ଲୋକ ଇନକମ୍ କେମିତି, କୋଉ ପ୍ରକାର କରୁଛନ୍ତି? ଆମ ଭାରତରେ କି ଇନକମ୍ ଅଛି? ହଁ, କେବଳ ଡାଟା ବଢ଼େଇଦେଲ, ଇନକମ୍ ସୋର୍ସଟା ଦେଲନି। ଏଇଟାକୁ କୁହାହଉଛି ଭାଇ ସ୍ଲୋ ପଏଜନ। ସ୍ଲୋ ପଏଜନ, ଧୀରେ ଧୀରେ ଲୋକଙ୍କୁ ମରଣ ମୁହଁକୁ ପେଲିବାର ନିୟମ। କାହାକୁ 81 କୋଟି ଦେଲ, ଜଣେ ଶଳା ଜଣେ ଚଡି ଦେଖେଇକିରି ବାହାର କଣ୍ଟ୍ରିରୁ ଆଇଛି ଏଠି, ତା ନାଁଟା କ'ଣ ଭୁଲି ଯାଉଛି। ସେ ଶଳା ନାଁ ହେଲେ ପାଟିରେ ପଉଛି ମା ଆଜ୍ଞା। ଚଡି ଦେଖେଇକିରି ବାହାରୁ ଆଇଛି, ସିଏ ନେଲା 81 ନା 83 କୋଟି ଟଙ୍କା। ଚଡି ଦେଖିବା ପାଇଁ ଇଣ୍ଡିଆ ଆଇଲା, 83 କୋଟି ଟଙ୍କା ଇଏ ଦେଇଛି। ହଁ, 83 ଟଙ୍କା, କୋଟି ଟଙ୍କା, କୋଟି, 83 ଟଙ୍କା। ମୁଁ କହୁଥିଲି ଶଳା ଭିକାରୀ ହେଲା। 83 କୋଟି ଟଙ୍କା ଇଏ ଦେଇଛି। ଇଆଡ଼େ ଆହିରେ ବଢ଼େଇଦେଲା ସବୁ, ବଢ଼େଇ ଦେଇକିରି ଆମନୁଠୁ ନେଇଗଲା, ତାଙ୍କନୁ ଦେଇଦେଲା। ତାର ପୁଅ ବାହା ହେଲା, ତା ଝିଅ ବାହା ହେଇଗଲା। ତା ସାଙ୍ଗେ ସାଙ୍ଗେ ଏୟାରଟେଲ, ଏ ଭୋଡାଫୋନ ଏମାନେ ହେଲେ ମାତିଗଲେ। ସିଏ ବଢ଼େଇଦେଲା, ଆମେ ହେଲେ
ये मार, मार उसका खोपड़ी तोड़ साले का, मार। दांत तोड़। या भाई।
ବଢ଼େଇଦେଲୁ। ଆଙ୍କ କିଏ କେବେ ବାହା ହୋଇ କ'ଣ ହେଇଥିବ, ସେଥିପାଇଁ ଏମାନେ ହେଲେ ବଢ଼େଇକି ରେଡ଼ି ହେଇକି ଚେଟି ପିନ୍ଧି ପକେଇଲେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଝିଅ ସାଙ୍ଗରେ ହାତ ମିଶେଇକି ହାତ ଚାଲିବାର ଅଛି, ତାହେଲେ ଆପଣମାନେ ଚାଲିପାରିବେ। ସେଇଟା ଆପଣଙ୍କ ଉପରେ, ଆପଣଙ୍କର ଖୁସି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସେଇଟା ମୁଁ କହିଲି କି କିଏ କହିଲା ବୋଲି ଆପଣ ଚେଞ୍ଜ ହେଇପାରିବେନି। କିନ୍ତୁ ଫ୍ରି ଜିନିଷଟା ସବୁବେଳେ ଖରାପ, ସବୁବେଳେ ଖରାପ ଫ୍ରି ଜିନିଷଟା। ଯଦି ମୁଁ କହିବା କଥା କାହାକୁ ଯଦି ଖରାପ ଲାଗିଲା, ମୁଁ ଏମିତି ହାତ ଯୋଡ଼ିକିରି କହୁଛି, ମୋତେ କ୍ଷମା କରିବେ। ରହିଲି, ନମସ୍କାର।